କିରେ କିଏ କିରେ? କିରେ ସଡୁ କିରେ? କେ ଏଇଠି ପ୍ରଧାନ? ଏ ଆଜ୍ଞା, ମୋ ଘର ଆଜ୍ଞା ସୁଲେଇପାଳ। ଏ ମୁଇଁ ଉତ୍ତର ପଡ଼ର ବଡ଼ ଦଇ ଆଜ୍ଞା। କେ ଏଇଠି ପ୍ରଧାନ? ମୁଇଁ ନମସ୍କାର ହଉଛି। ଆଜ୍ଞା, ସବୁ କୁଶଳ ତ? ଆଜ୍ଞା, ମୋ ଜଜ ମହୋଦୟକୁ ନମସ୍କାର ଆଜ୍ଞା। ଏ ମୋର ସାହୁ ସାନ୍ତା ମାନଙ୍କୁ ଏଇଠି ଆଜ୍ଞା ସୁଲେଇପାଳର ହାଡ଼ ପିଲା ଆଜ୍ଞା ଦଣ୍ଡବତ ହଉଛି ହୋ ସାହୁ ସାନ୍ତେ। ହେ ପଞ୍ଚମର ମା ସାନ୍ତାଣୀ ମାନଙ୍କୁ ଆଜ୍ଞା ଏ ସୁଲେଇପାଳର ଗଛା ସହରକୁ ଆଜ୍ଞା ତିନି ପ୍ରକାରିଆ, ହେ ତିନି ପ୍ରକାରିଆ ମୁଣ୍ଡିଆ ମାରୁଛି ହୋ ମା ସାନ୍ତାଳିଆ। ଏ ସରୁ କିଏ କଣ ହଉଛି ଯେ? କେ ମୁଇଁ ତ କିଛି ଜାଣିପାରୁନି। ଆଜି ନରେନ୍ଦ୍ରପୁର ଦଣ୍ଡବାଦ ହେବାକୁ ଯାଉଅଛି। ଆଉ କିଏ ଉତ୍ତର ପଡ଼ ଆଉ ସୁଲେଇପାଳ କେବେ ହେଇନାହାନ୍ତି, ଆଜି ଭଲ କିରି ହେବେ। ଆଉ ଏ କଣ କହୁଥିଲେ ଦେଖ କୁଟେଇ ହଉଛି। ହଁ, ଦେଖି ଝାଡୁ ପିଠିଆ ମାରି ତ। ହଉ, କଣ କରିବା ଆଉ? ପ୍ରଧାନ କହିଲେ କି ନାମ ଆମ ଗାଁରେ ଆଜି ଦଣ୍ଡବାଦ ହେବାକୁ ଯାଉଛି, ତେଣୁ କରି ତୁ ଗୋଟେ ଧେଣ୍ଡୁରା ଦେଇଦେବୁ। ମୁଁ କହିଲି ହଉ ଆଜ୍ଞା, ଦେଇଦେବି। କିନ୍ତୁ କଣ କରିବା କିରେ? ହେ ଆମ୍ବ ଗଛ ମୂଳେ ଶୋଇଥିଲି ଯେ ନା ମାଙ୍କଡ଼ ଡେଇକିରି ମୋ ଢୋଲଟି ଫୁଟେଇ ଦେଇଛି। ଆଉ କଣ କରିବା? ମୋ ପାଇଁ ଟିକେ ଠୁକି ଦବୁ ଆଉ ତତେ ଦେବି ଦିଟା ପାଉଛୁ। ଆଉ କଣ କରିବା ଆଉ? ଏ ଶୁଣ ଶୁଣ ଶୁଣ, ହେ ମୋର ସାହୁ ସାନ୍ତା ମାନେ ଶୁଣ, ହେ ମୋର ମା ସାନ୍ତାଣୀ ମାନେ ଶୁଣ। ଆଜ୍ଞା, ନରେନ୍ଦ୍ରପୁର ଆଜି ଦଣ୍ଡବାଦ ହବ। କେ ନରେନ୍ଦ୍ରପୁର ଆଜି ଦଣ୍ଡବାଦ ହେବାକୁ ଯାଉଛି। କଣ କରିବା? କରୋନା କଟକଣା ଭିତରେ ଫେର ଲକଡାଉନ ଘୋଷଣା। ଆଉ କଣ କରିବା ଆଜ୍ଞା? ଶାନ୍ତି ଶୃଙ୍ଖଳା ଭାବରେ ନିରବତା ରକ୍ଷା କରି ଏଇ ଉଭୟ ଦଳର ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ହେବେ ହୋ ସାହୁ ସାନ୍ତେ।
ଏ ବାଟ ଛାଡ଼ି ଦିଅ ଟିକେ, କେହି ପ୍ରଧାନ ହାଡ଼ି ପୁଅକୁ। ଏ ବାଟ ଛାଡ଼ି ଦିଅ ଟିକେ ହାଡ଼ି ପୁଅକୁ। ବାଟ ନ ଛାଡ଼ିଲେ ଆଜ୍ଞା, ଏ ବାଟ ନ ଛାଡ଼ିଲେ ଆଜ୍ଞା, ଯିବ ଘରକୁ। ବାଟ ଛାଡ଼ି ଦିଅ ଟିକେ ହାଡ଼ି ପୁଅକୁ। ବାଟ ନ ଛାଡ଼ିଲେ, ବାଟ ନ ଛାଡ଼ିଲେ, ବାଟ ନ ଛାଡ଼ିଲେ, ବାଟ ନ ଛାଡ଼ିଲେ, ଯିବ ଘରକୁ। ବାଟ ଛାଡ଼ି ଦିଅ ହାଡ଼ି ପୁଅକୁ। ଏ ବାଟ ଛାଡ଼ି ଦିଅ ଚଣ୍ଡାଳକୁ। ନିଚ କୁଳେ ଜନ୍ମ ମୋର ଜାତି ଚଣ୍ଡାଳ, ମଧୁରେ ଜାତି ଚଣ୍ଡାଳ, ମଦମ ଶ୍ୱଶୁର କରେ ପ୍ରବଳ। ନିଚ କୁଳେ ଜନ୍ମ ମୋର ଜାତି ଚଣ୍ଡାଳ, ଠକୁରେ ଜାତି ଚଣ୍ଡାଳ, ମଦମ ଶ୍ୱଶୁର କରେ ପ୍ରବଳ। ଛୁଇଁଲେ ହେବ ବାଟ ଛାଡ଼ି ଲଗିଆ, ଛୁଇଁଲେ ହେବ ବାଟ ଛାଡ଼ି ଲଗିଆ। ଡାକିଲ ସାଉ କେଉଁ କାଜ, ବାଟ ଛାଡ଼ି ଦିଅ ହରି। ବାଟ ଛାଡ଼ି ଦିଅ ହରି।
ହେ ଅଲାମ।
ଆଜ୍ଞା, ନମସ୍କାର ଆଜ୍ଞା।
ଆଜି ପରା ଆମ ନରେନ୍ଦ୍ରପୁର ଗାଁରେ ମାଘ ସପ୍ତମୀ ଉପଲକ୍ଷେ ଯାତ୍ରା ହଉଛି।
ଆଜ୍ଞା।
ଭୋଜି ଭାତ ଖାଇ ମା ମାନେ ସବୁ ରାସ୍ତା ଅପରିଷ୍କାର କରିଛନ୍ତି।
ଆଜ୍ଞା, ମୁଇଁ ତ ଆଉ କରିପାରିବିନି, ଆଉ କଣ କରିବା ଆଉ?
ତାକୁ ସଫା କଲେ ହର ପାର୍ବତୀ ବିଜେ କରିବେ।
ଯେ ମତେ କହିଲେ ଯେ ଆଜ୍ଞା।
ତମେ ଆଜି ତମ ଗୋଡ କାହିଁକି ସିଧା ପଡୁନି?
ଆଜ୍ଞା।
ମୁଁ ଅଲଗା ଦିନ ଦେଖିଲେ ଠିକ ଭାବରେ ଚାଲୁଥାଅ, ଆଜି କାହିଁକି ଗୋଡ ଏଣେ ତେଣେ ପଡୁଛି?
ଏ ଆଜି ଆଜ୍ଞା ଆମ ଯାତ୍ରା ଲାଗି ଏଟା ମତେ ଦେଇ ଦେଇ ଭଲ ଟିକେ ଆଉ।
ମଦ ଯୋଉଦିନ ଆମ ଗାଁ କାମ ପଡିବ ସେଇଦିନ ମଦ ପିଇବା ଅଭ୍ୟାସ ତମର।
ଆଉ କଣ କରିବା ଆଜ୍ଞା, ନହେଲେ ଆମେ ପାରିବିନି।
ଗାଁ କାମ ତ କରିବାକୁ ପଡିବ, ଯେହେତୁ ତମେ ଆମ ଗାଁ ମୁଣ୍ଡେଇଛ।
ଆଜ୍ଞା।
ତମ ଘରେ ଆଉ କିଏ ଅଛନ୍ତି ତମକୁ ସାହାଯ୍ୟ କରିବା ପାଇଁ?
ଆଜ୍ଞା, ମୋ ମା ଯାଇଛି ତା ବାହାଘର।
ତମେ ବାହା ହେଇନ?
ମୁଁ ହେଇଛି ନା।
ତମ ସ୍ତ୍ରୀ ଅଛନ୍ତି?
ଏ ମୋର ଦିଟା ମାଇପ, ଗୋଟେ ଶାଳୀ ଧରିକି ପଳେଇ ଆଇଛି ଆଜ୍ଞା।
ଡାକିଦେଲେ ଟିକେ ସାହାଯ୍ୟ କରନ୍ତିନି ତମକୁ?
ଆଜ୍ଞା, ଡାକିଦେ ଯେ।
ଏରା ନୂଆ ଭୁଆ ଶୁଣିଲା ମତେ ଟିକେ ଲାଜ ଲାଗୁଛି।
ମୋ ବାପାଟା ପରେ ଟିକେ ଡାକି ଦିଅ ତ।
ହଉ ଆଜ୍ଞା, ଆପଣ ଯେତେବେଳେ କହୁଛନ୍ତି ଡାକିବା ଆଉ।
ପ୍ରାଚୀନ ଦଣ୍ଡସ୍ୱରରେ ଡାକି।
ଆଜ୍ଞା। କିଲୋ ବେଙ୍ଗ କେ ଏକର କଣ ଟାଇଁ ଟାଇଁ କରି ମତେ ଭାରି ହସ ଲାଗୁଛି। କେ ରାଗ ନଥିଲା ମୁଇଁ ଗଲା ବେଳେ କନ୍ଧେ କନ୍ଧେ କେ ଟାଇଁ ଟାଇଁ କରିବି। କିଲୋ ମିଲେ କିଲୋ କିଲୋ ତୋର ଟିକେ ମେଲା ଏ ଚେଙ୍ଗ କିଲୋ ଟିକେ ମେଲା ଲୋ କୁକୁରି। କିଲୋ କୁରଙ୍ଗୀ କଳ ନୟନା ଲୋ, କିଲୋ କୁରଙ୍ଗୀ କଳ ନୟନା, କୁରଙ୍ଗୀ କଳ ନୟନା ଲୋ, କିଲୋ କୁରଙ୍ଗୀ କଳ ନୟନା, କିଲୋ କଳ ହସି ଆସ ଗଜ ଗମନା, ଘନ କୁନ୍ତଳା ଘନ କୁନ୍ତଳା।
ଖଜର ଉପରେ ଚାଲିବ, ଖଜର ଚାଲିବନି, ପୁରା ମାଡ଼ ହେଇଯିବ। ଖଜର
ଚାଲି ଆସ ମୋ ପାଖେ ମେସଳା ଘନ କୁନ୍ତଳା।
କହିଦବ।
ଦେଖି ଆଇଲୁ, ଦେଖି ଆଇଲୁ, କେତେ ଦିଅର ଦେଢ଼ଶହ ହୋଇ ଯାଉଥାଏ ଏଇଠି।
ओ my God, ओ भाई मुझे मारो, କେତେ ଭେଣ୍ଡିଆ
ରାଣ୍ଡି ଝିଅ ଯୁଆଡ଼େ ଗଲା ଖାଲି ଖାଲି ଭେଣ୍ଡିଆ ଚିନ୍ତା କରୁଛି। ଦେଖି ଆଇଲୁ, ମୋ ସାଉ କେମିତି ଖଣ୍ଡେ ଘୁଡ଼େଇକି ବଇଛନ୍ତି, ମୋବାଇଲ ଖଣ୍ଡେ ଆଣିଛନ୍ତି।
ଏ ମାସି।
ଚାଲୁ ସାଉ ସାଙ୍ଗରେ ଜୋହର ମୁଣ୍ଡିଆଟେ କରିବା। ଚାଲୁ। ଆଉ ଏଇଠି ଗୋ ସାଉଏ।
ଆଉ ଧୁନିଆ।